ଜୀବନରେ ମଣିଷର ଅନେକ ଶତ୍ରୁ, କିଛି ଦୃଶ୍ୟମାନ ଆଉ କିଛି ଅଦୃଶ୍ୟ। କାହାର ସ୍ୱରୂପ ଅଛି ତ କାହାର ନାହିଁ। ଅଥଚ ଜୀବନର ସବୁ ସ୍ତରରେ, ସବୁ ସୋପାନରେ ବହୁ ଶତ୍ରୁ। ମାତୃଗର୍ଭରୁ ଜନ୍ମ ବେଳେ ଭାଇ କିମ୍ବା ଭଉଣୀ ଶତ୍ରୁ ନଥାନ୍ତି, କିନ୍ତୁ ବୟସ ବଢ଼ିଲେ ସେଇମାନେ ହିଁ ପୈତୃକ ସମ୍ପତ୍ତି ପାଇଁ ଜଣଙ୍କ ବିରୁଦ୍ଧରେ ଜଣେ କୋର୍ଟ କଚେରୀରେ ଛିଡ଼ା ହୁଅନ୍ତି। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥୀ ଭାବେ ରହିବେ ବୋଲି ଶପଥ କରିଥିବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ମତାନ୍ତର ମନାନ୍ତର ହେଇଗଲେ ଛଡ଼ାଛଡ଼ି ହେଇଯାଆନ୍ତି, ଜଣେ ଜଣଙ୍କର ଶତ୍ରୁ ପାଲଟି ଯାଆନ୍ତି। ସାମାନ୍ୟ ସ୍ୱାର୍ଥ ପାଇଁ ମଣିଷ ବାପା ମାଆଙ୍କ ଠାରୁ ଅଲଗା ହେଇଯାଏ, ଘର ଲୋକଙ୍କୁ ପର କରିଦିଏ। ଆଜ୍ଞା, କେହି କାହା ସ୍ୱାର୍ଥରେ ଆଞ୍ଚ ଆସୁ ବୋଲି ଚାହାନ୍ତିନି। ଏହି ଭାଗବଣ୍ଟାର ଦୁନିଆ ଭିତରେ ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ଅଭିମନ୍ୟୁ ଏବଂ ସପ୍ତରଥୀଙ୍କ ଆକ୍ରମଣକୁ ପ୍ରତିହତ କରିବା ପାଇଁ କିମ୍ବା ଜୀବନ ବଞ୍ଚାଇବା ପାଇଁ ସମସ୍ତେ ସଂଘର୍ଷରତ। ଆଉ ପ୍ରତିହତ କରୁ କରୁ ଜୀବନରେ ଆସିଯାଇଥାଏ ଅଭିମନ୍ୟୁର ଅବସ୍ଥା।